ବର୍ତ୍ତମାନ ଅଛୁ ସୋନମାର୍ଗରେ। ତ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି। ନର୍ମାଲ ସୋନମାର୍ଗ ଆସିଲେ ସମସ୍ତେ ବରଫରେ ବହୁତ ପ୍ରକାର ଫଟୋଗ୍ରାଫି କରନ୍ତି। ତ କୋଉ ଟାଇପ୍ର କଲେ ଫଟୋଗ୍ରାଫି ଆପଣଙ୍କର ବଢ଼ିଆ ଲାଗିବ? ଓକେ, ମାନେ ମୁଁ ମୋ ଆଇଡ଼ିଆ ହିସାବରେ କହୁଛି, ଆପଣମାନେ ତ ଜ୍ଞାନ ମୋଠୁ ଆହୁରି ଅଧିକା ଥିବ। ମୁଁ ନର୍ମାଲି ମନାଲି ବି ଗଲେ ଏମିତି ଫଟୋଗ୍ରାଫି କରେ, ଏଇଠି ବି ଆସିଲେ କଲେ। ତ ପ୍ରଥମେ କ'ଣ କରିବେ, 8-10ଟା ଗୁଲି କରି ରଖିଦେବେ। ଓକେ, 8-10ଟା ଗୁଲି କରି ରଖିଦେବେ। ରଖିଲା ପରେ କ'ଣ କରିବ, ଏ ନର୍ମାଲି ଗୋଟେ ଗୋଟେ ଗୁଲିରେ ସମସ୍ତେ ମାରିକି ସ୍ଲୋ ମୋସନ କରନ୍ତି। ରଖିଦେଲା ପରେ ଆପଣ ଏଇଠି ଠିଆ ହେବେ, ଦି ଜଣଙ୍କୁ କହିଦେବେ, ଆପଣଙ୍କ ଅପୋଜିଟ୍ରେ ରହିବ, ଜଣେ ଭିଡ଼ିଓ କରିବ, ଆଉ ଜଣେ ଖାଲି ଦୁଲଦାଲ ଆପଣଙ୍କ ଉପରୁ ଖାଲି ବରଫ ମାରୁଥିବ, ବୁଝିଲେ? ସେ ସ୍ଲୋ ମୋସନଟା କରିବେ, ବୁଝିଲେ? ଆପଣ ଟିକେ ଏମିତି ଆକ୍ସନରେ ତାକୁ ବାଡ଼େଇକି ଭାଙ୍ଗୁଥିବେ। ଓକେ, ବ୍ୟାକଡ୍ରପ୍ରେ ଥିବ ଆପଣଙ୍କର ପୁରା ସ୍ନୋ କ୍ୟାପ୍ଡ ମାଉଣ୍ଟେନ୍, ଆପଣ ବରଫ ଭାଙ୍ଗୁଥିବେ, ସେଇଟାକୁ ସ୍ଲୋ ମୋସନ କରିବେ। ହେଲା, ଏ ଫିଙ୍ଗନା ଭାଙ୍ଗନା, ସେଇଟା ମତେ ପକେଇବୁ, ମାନେ ମୁଁ ରହିଲି, ତୁ ଅପୋଜିଟ୍ ରହିକି ମତେ ପକେଇବୁ, ମୁଁ ଭାଙ୍ଗିବି, ସେ ଭିଡ଼ିଓ କରିବ। ଓକେ,
ତାପରେ ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ପୁରା ପୋଜ୍ ରେଡି। ଆମେ ତିନି ଜଣ ଅଛୁ, ତ ତିନି ଜଣ ଆପଣଙ୍କୁ ମିନିମମ୍ ଦରକାର। ଜଣେ ଯିଏ ଆପଣଙ୍କର ସୁଟ୍ ନବ, କ୍ୟାମେରା ଧରିବ, ଜଣେ ଯିଏ ରହିଲେ ଆପଣ ଯିଏ ଫ୍ରେମ୍ ଉପରେ ରହିବେ, ମାନେ ଯିଏ ଭାଙ୍ଗିବେ ବରଫ, ଆଉ ଜଣେ ଯିଏ ରହିବ ଆପଣଙ୍କ ଯିଏ ସବୁ ବଲ୍ ତକ ପକେଇବ, ବରଫର ବଲ୍ ତକ ପକେଇବ। ତ ଦେଖିବେ, ତାପରେ ସବୁ କିଛି ସ୍ଲୋମୋ କରି, ସ୍ଲୋମୋ କଲା ପରେ ବହୁତ ହି ବଢିଆ ସଟ୍ ଆସିବ। ତାପରେ ଆପଣ ତାକୁ ଇନଷ୍ଟାରେ ବିଭିନ୍ନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ଛାଡ଼ି ପାରିବେ, କେବଳ ଏଇ ବରଫ ଫଟେଇବାର। ତ ମିନିମମ୍ ତିନି ଜଣ ଦରକାର। ଯେମିତି ଦେଖିଲେ ଆଉ ସବୁ କିଛି ଆଗରୁ ରେଡି କରି ରଖିଲେ ଏମିତିଆ ବଲ୍ କଣ ସାଙ୍ଗେ ସାଙ୍ଗେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ସଟ୍ ନେଇପାରିବେ। ଜଣେ ଦୁଲଦାଲ ଦୁଲଦାଲ ପକଉଥିବ, ଜଣେ ଭାଙ୍ଗୁଥିବ, ଆଉ ଜଣେ ତାକୁ ସଟ୍ ନଉଥିବ। ଦେଖୁଥିବେ, ଆମେ ତିନି ଜଣ ଯାକ ସାଙ୍ଗେ ସାଙ୍ଗେ ଏମିତି ପାଖାପାଖି 8, 10, 15 ପୁରା ବଲ୍ କଲୁ, ସମସ୍ତେ ଗୋଟେ ପରେ ଗୋଟେ ସଟ୍ ନେଲୁ। ବହୁତ ହି ମଜା ଲାଗିଲା। ସୋନମାର୍ଗରେ ଗୋଟେ ଅଲଗା ପ୍ରକାର ମଜାର ଆମେ ଅନୁଭୂତି ନେଲୁ। ତ ଇଏ ତ ଥିଲା ଗୋଟେ ଷ୍ଟାଇଲର ଫଟୋଗ୍ରାଫି ଆପଣ କରିପାରିବେ। ତ ସେଇଠି ଏତେ କ୍ୱାଣ୍ଟିଟିର ବରଫ ଥାଏ ଯେ ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନର ମଧ୍ୟ, ମାନେ ଆଉ ଗୋଟେ ଷ୍ଟାଇଲର ମଧ୍ୟ ଫଟୋଗ୍ରାଫି ଆଇଡ଼ିଆ ଦେବି। ନର୍ମାଲ ଆପଣ ଠିଆ ହେଇକି ପଛପଟେ ଯୋଉଠି ପୁରା ବହୁତ ହେଭି ସ୍ନୋ ଥିବ, ମାନେ ବରଫ ଥିବ, ସେଇଠି ଆପଣ ପଡ଼ିଯିବେ, ଆପଣଙ୍କର କିଛି ବି ହବନି। ବହୁତ ଲୋକ ଡରନ୍ତି ଏମିତି ପଛକୁ ପଡ଼ିବା ପାଇଁ, କିନ୍ତୁ ସେଠି ଏତେ ବରଫ ଥାଏ, କିଛି ହବନି। ତାପରେ ଆପଣ ଟିକେ ତାକୁ ଆଡଜଷ୍ଟ କରିକି ଭିଟା ୟା ଭିଏନରେ ଆପଣ ଟିକେ ଜଏଣ୍ଟ କରିକି, କପି କରିକି, ଟିକେ ରିଭର୍ସ କରିକି ବାଗେଇ ଟିକେ ଏଡିଟ୍ କରିବେ। ତାପରେ ଟିକେ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ, ଦେଖିବେ କେତେ ସୁନ୍ଦର ଭିଡ଼ିଓ ବାହାରିବ। ଆପଣମାନେ ମୋ ପେଜକୁ ଯାଇକି ମଧ୍ୟ ଆର କେବଳ ସ୍ପେସିଫିକ ରିଲ୍ ମୁଁ ପକେଇଛି, ଆପଣ ଚେକ୍ କରିପାରିବେ। ତ ଆପଣମାନେ ବି ଯଦି ଆସିଛନ୍ତି, ନିଶ୍ଚୟ ଏଇ ଟାଇପର ବରଫର ମଜା ନେଇଥିବେ। ଆପଣମାନେ କେମିତି ବରଫରେ ଆହୁରି ଅଲଗା ପ୍ରକାର ମଜା ନିଅନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ ବାଏ।